ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଓଡ଼ିଶାରେ ସବୁ ଜାଗାରେ ରଜ ପର୍ବ ପାଳନ କରାଯାଏ। ତ ରଜ ପର୍ବ ଆସିଲା ମାନେ ଆମର ମନେ ପଡ଼ିଯାଏ ପୋଡ଼ ପିଠାଟେ କରନ୍ତି କି। ତ ଆଜି ଆମେ ବନେଇବା ବିରି ଚାଉଳର ପୋଡ଼ପିଠା। ବିରି ଚାଉଳ ପୋଡ଼ପିଠା କରିବା ପାଇଁ ଆମକୁ ଦରକାର ହାଫ୍ କପ୍ ବିରି, ଆଉ ଦରକାର 1 କପ୍ ଚାଉଳ। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଏଇ ବିରି ଚାଉଳକୁ ପାଣିରେ ବତୁରେଇବା। ଆଗ ପରିଷ୍କାର କି ଆମେ ଏଇ ବିରି ଚାଉଳକୁ ଧୋଇଦେବା। କ'ଣ ପାଇଁ କି ଚାଉଳ ଆଉ ବିରିରେ ବହୁତ ମଳିଆ ଥାଏ। ତାକୁ ଦେଖନ୍ତୁ, ମୁଁ ମାନେ 10-15 ଥର ଧୋଇଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ତାକୁ ଆମେ 7ରୁ 8 ଘଣ୍ଟା ବତୁରେଇକି ରଖିବା। ଆମର ଯେଉଁ ବତୁରି ଗଲା ପରେ ଦେଖନ୍ତୁ ବିରି ଚାଉଳ କେମିତି ଦେଖାଯାଉଛି, ତା ପୁରା ଫୁଲି ଯାଇଛି ବିରି ବି। ତାପରେ ଆମେ ତାକୁ ଚିକଣ କରିକି ବାଟିଦେବା। ଯେତେବେଳେ ଆମେ ବାଟି ସାରିବା, ତାକୁ ଆମେ ଗୋଟେ ବାଉଲରେ କାଢ଼ିକି ରଖିଦେବା। ଦେଖନ୍ତୁ, ଯେଉଁ ଆମେ ବାଉଲରେ କାଢ଼ିଲା ପରେ ତାକୁ ଆମେ ଭଲ ଭାବରେ ଫେଣ୍ଟିବା। 5 ମିନିଟ୍ କେତେ ଏମିତି ଫେଣ୍ଟିକି ତାକୁ ଆମେ ଘୋଡ଼େଇକି ରଖିଦେବା। 6-7 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା, ଯେମିତିକି ଆମର ବିରିଟା ଫୁଲିଯିବ। ଦେଖନ୍ତୁ, ବିରି ଆମର ଏବେ ଫୁଲି ଯାଇଛି। ତାକୁ ଯେଉଁ ଆମେ ବାଟିବେ ନା, ଆପଣମାନେ ବେଶୀ ପାଣି କରିକି ବାଟିବେନି। ତାପରେ ଦେଖନ୍ତୁ, ଏଠି ଆମେମାନେ ନେଇଛି ନଡ଼ିଆ ଗୋଟେ କୋରିକି ନେଇଛି, ଆଉ କାଜୁ, କିସମିସ୍, ଆଲମଣ୍ଡ, ଇଲାଇଚି ଏସବୁ ନେଇଛି। ତ ଫାଷ୍ଟ ଆମେ କାଜୁ ଆଉ ଆଲମଣ୍ଡକୁ ଅଳ୍ପ ଟିକେ ତେଲରେ ଭାଜିକି ରଖିବା। ଟିକେ ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଲା ଭଳିଆ ଭାଜିକି ରଖିବା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି 1 କପ୍ ଚିନି। ଯେଉଁ କପ୍ର ମାପରେ ଆମେ ଚାଉଳ ନେଇଥିଲେ, ସେଇ କପ୍ର ମାପରେ ଆମେ ଚିନି ନେବା। ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ମୁଁ ଏଠି ନେଇଛି 4ଟି ଇଲାଇଚି, ତାକୁ ବି ଗୁଣ୍ଡ କରିକି ଏଠି ମିଶାଇ ଦେଲି। ତାପରେ ଯେଉଁ ଗୋଟେ ନଡ଼ିଆ ମୁଁ କୋରିକି ନେଇଥିଲି, ତାକୁ ବି ଆମେ ମିଶାଇବା ଏଇଭଳିଆ ସେ ବିରି ଚାଉଳ ସାଙ୍ଗରେ ଭଲ ଭାବେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ମିଶାଇବେ। ତାପରେ କ'ଣ ଦେବେ ନା ଗୋଟେ ଚୁଟକି ଆମେ ଦେବା ଖାଇବା ସୋଢ଼ା। ଖାଇବା ସୋଢ଼ା ଦେଇକି ବି ଆମେ ତାକୁ ମିଶାଇ ଦେବା। ତାପରେ ଯେଉଁ ଆଲମଣ୍ଡ ଆମେ ଭାଜିକି ରଖିଥିଲେ ନା, ସେ ଆଲମଣ୍ଡକୁ ଆମେ ବିରି ଚାଉଳ ସାଙ୍ଗେ ମିଶାଇ ଦେବା। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ 2 ବଡ଼ ଚାମଚ ତେଲ ଦେଇଛି। ତେଲ ଯେତେବେଳେ ଆମର ଗରମ ହେଇ ଆସିବ, ସେଠି ଆମେ ସେ ବିରି ଚାଉଳ ଯେଉଁ ଆମେ ରଖିଥିଲେ ନା ସବୁ ଗୋଳେଇକି, ତାକୁ ଆମେ ଏଠି ପକାଇବା। ଯେତେବେଳେ ପକାଇବା, ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। 2-3 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ଏଠି ଆମେ ଯେଉଁ ସବୁ କାଜୁ, ନଡ଼ିଆ, କିସମିସ୍ ସବୁ ରଖିଥିଲେ, ଟିକେ ଆଲମଣ୍ଡ ମୁଁ ରଖିଥିଲି, ସେ ଭଜା ଆଲମଣ୍ଡରୁ ସବୁ ଆମେ ଏଠି ଏବେ ସଜେଇବା। କଥାରେ କହନ୍ତି ସମସ୍ତେ କି ରଜ ଠାରୁ ଆଉ ମଉଜ ନାହିଁ। ସତ, ମାନେ ଏଇ କଥାଟା ବି ସତ। ଏ ରଜରେ ପୁରା ପିଠାପଣାର ସୁଅ ଛୁଟେ, ଘରେ ଘରେ କେତେ ପ୍ରକାରର ପିଠା ସମସ୍ତେ କରନ୍ତି। କିନ୍ତୁ ପୋଡ଼ ପିଠା, ଯେତେ ପ୍ରକାର ପିଠା ସମସ୍ତେ କରନ୍ତି, କିନ୍ତୁ ପୋଡ଼ ପିଠାଟା ତ ସମସ୍ତେ କରନ୍ତି ରଜରେ। ଲୋକମାନେ ପିଠାପଣା ବି ନିଜର ବନ୍ଧୁବାନ୍ଧବମାନଙ୍କର ଘରକୁ ନେଇକି ଯାଆନ୍ତି, ଦୋଳି ଖେଳନ୍ତି ଛୁଆମାନେ ସବୁ। ତାପରେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ତ ଲୁଡ଼ୁ, କଉଡ଼ି, ଚେସ୍, କ୍ୟାରମ୍ ମାନେ ବହୁତ ଖେଳୁଥିଲୁ ଆମ ଗାଁରେ। ଆମେ ରଜରେ ବହୁତ ମଜା କରୁଥିଲୁ। ଆଗରୁ ସବୁ ରଜରେ ସ୍ତ୍ରୀ ଲୋକମାନେ ଖାଲି ପାଦରେ ଚାଲୁନଥିଲେ, ଗୁଆ ଖୋଳପା, କଦଳୀ ପଟୁଆର ଜୋତା ସବୁ ପିନ୍ଧିକି ଚାଲୁଥିଲେ। ଏବେ ତ ସେସବୁ ଚଳଣି ସବୁ ସେଗୁଡ଼ା ସବୁ କମିଗଲାଣି। ଦେଖନ୍ତୁ, ଆମର ପିଠା ବି ହେଇଗଲାଣି। ଘୋଡ଼େଇ ଦେବେ ତ ଯେତେବେଳେ ଦେଖନ୍ତୁ, ମୁଁ ଏଠି ଚେକ୍ କଲି। ଦେଖନ୍ତୁ, ପିଠା ବି ଆମର ରେଡ଼ି ହେଇଗଲାଣି, ପୁରା ବନିଗଲାଣି, ପୁରା ପରଫେକ୍ଟ ହେଇଛି ପିଠା। ମୋ ଛୁଆମାନେ ବି ଖାଇଲେ, କହିଲେ, ମା, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି ପିଠାଟା। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ହେଇଛି। ଆପଣମାନେ ଚାହିଁଲେ ଗୁଡ଼ରେ ବି କରିପାରିବେ, ମୁଁ ତ ଏଇଟା ଚିନିରେ କଲି। ଦେଖନ୍ତୁ, ୟାକୁ କାଟିକି ବି ମୁଁ ଦେଖାଇ ଦେଉଛି କେତେ ସଫ୍ଟ ହେଇଛି ଆମ ପିଠା, ବହୁତ ସଫ୍ଟ ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ବନେଇବେ ଆଉ ଗୋଟେ ଛୋଟ ଲାଇକ୍ଟେ କରିଦେବେ। ଯଦି ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।